ସମାବେଶ।
ଆଜି ନାରୀ ଅଧିକାର ଯେଉଁ ସମାବେଶ, ଆପଣ ଦେଖନ୍ତୁ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ହେଉଥିଲା ଓ ଏହା ଆମର ପ୍ରିୟ ବିଧାୟକ ଶାରଦା ପ୍ରସନ୍ନ ଜେନାଙ୍କ ନେତୃତ୍ୱରେ ଆଜି ଏହା ସଫଳମଣ୍ଡିତ ହେଇଛି। ଆଜି ଶହ ଶହ ସଂଖ୍ୟା ଆଜି ଆପଣ ଦେଖନ୍ତୁ ମହିଳାମାନେ ଉପସ୍ଥିତ ଥିଲେ। ଯେବେଠାରୁ ଭାରତୀୟ ଜନତା ପାର୍ଟିର ସରକାର ଆସିଲାଣି, ମାତ୍ର 2 ବର୍ଷ ଭିତରେ ଆପଣ ଦେଖନ୍ତୁ ଚାରିଆଡ଼େ କୋଉଭଳି ଭାବରେ ଦୁଷ୍କର୍ମ ବଢ଼ି ଚାଲିଛି। ଆଜି ଦିନରେ କୁହନ୍ତୁ, ରାତିରେ କୁହନ୍ତୁ, ସନ୍ଧ୍ୟାବେଳେ କୁହନ୍ତୁ, କୋଉ ଜାଗାରେ କୋଉ ସମୟରେ ମଧ୍ୟ ଗୋଟେ ନାରୀ ଆଜି ସୁରକ୍ଷିତ ନାହିଁ। ଆଜି ଯେତେବେଳେ ଗୋଟେ ଛୁଆଟିଏ ଘରୁ ବାହାରକୁ ଯାଉଛି, ତା ମାର ଛାତି ଧଡ଼ଧଡ଼ ହେଉଛି, ମୋ ଛୁଆଟି ଠିକରେ ଆସିକି ପହଞ୍ଚିବ ନା କି ନାହିଁ। ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ଓଡ଼ିଆ ଅସ୍ମିତାର କଥା କହିକି ଆସିଥିଲା। ଓଡ଼ିଆ ଅସ୍ମିତାର ଖାଲି କଥା କହିକି ଆସିଲେ ହବ କି? ଓଡ଼ିଆ ଅସ୍ମିତାର ମାନେ ମଧ୍ୟ ସେମାନେ ବୁଝିବା ଦରକାର କି ଓଡ଼ିଆ ଅସ୍ମିତାଟା କ'ଣ। ଯଦି ଗୋଟେ ସାଧାରଣ ଓଡ଼ିଆ ଲୋକ ଆଜି ଶାନ୍ତିରେ ରହିପାରୁନି, ଆଜି ଗୋଟେ ଓଡ଼ିଆ ଖାଇବାକୁ ପାଉନାହିଁ, ଆଜି ଗୋଟେ ଚାଷୀ ଭାଇର ପେଟରେ ଦାନ ନାହିଁ, ସେ ଆତ୍ମହତ୍ୟା କରୁଛି, ଆଜି ମା ମାନଙ୍କ ପ୍ରତି ଯେଉଁ ଦୁଷ୍କର୍ମ ହେଉଛି, ଆଜି 33% ରିଜର୍ଭେସନର କଥା କହି ଆଜି ରିଜର୍ଭେସନ ଦିଆଗଲାନି, ତେଣୁ ତାର ପ୍ରତିବାଦରେ ଆମେମାନେ ଆଜି ସମସ୍ତେ ମହିଳା ଆଜି ଏକାଠି ହେଇଛୁ। ଆଗାମୀ ଦିନରେ ଏ ଲଢ଼େଇ ଆହୁରି ତୀବ୍ରତର ହେବ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ। ଆଉ ଆଗାମୀ ଦିନରେ ଆମେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଆଉ ଥରେ ଆମର ମୁଖ୍ୟମନ୍ତ୍ରୀ ଭାବେ ଆସନ କ'ଣ କରୁଛି ଆମେ ଜାଣିନୁ। ମୁଁ ଦେଖିନି ସେ କ'ଣ କରୁଛନ୍ତି।